ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ଆଜି ଆମେ କାମ କରୁ କରୁ ହଠାତ୍ ଆମ ଆଖି ଆଗରେ ଗୋଟେ ଜିନିଷ ପଡ଼ିଲା, ଯେଉଁଟାକି ବହୁତ ଦୁଃଖଦ ଘଟଣା ହେଇଥାନ୍ତା, କିନ୍ତୁ ଆମ ଆଖି ଆଗରେ ପଡ଼ିଗଲା, ଯାହା ଏତେ ଦୁଃଖଦ ଘଟଣା ହେଇନି। ତଥାପି ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ସେୟାର କରିବା ଏବଂ ଦେଖେଇବି। ଚାଲନ୍ତୁ, କେଉଁ ଭଳିଆ ଜିନିଷ କ'ଣ ହେଇଛି। ଏମିତିରେ ତ ମୁଁ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ଦେଖାଏ, କିନ୍ତୁ ଆଜି ଏକ ଭଲ ଭିଡ଼ିଓ ଆପଣଙ୍କୁ ଦେଖେଇବି, ଯେଉଁଟାକି ଆପଣଙ୍କ ମନକୁ ଯିବ। ତ ଚାଲନ୍ତୁ, ସେ ଭିଡ଼ିଓଟା ଦେଖିବା ଏବଂ ହଠାତ୍ କାମ କରୁ କରୁ ଆମେ ଆସି ପହଞ୍ଚିଲୁ ଏମିତି ଏକ ଜାଗାରେ। ଦେଖନ୍ତୁ, ଏଇ ଜାଗାରେ କେଉଁ ଭଳିଆ ପରିସ୍ଥିତିରେ ଆମର ଗୋମାତା ଦୁଇଟା ଫସି ରହିଛି। ଦେଖିବା ମାତ୍ରେ ଆମର କ'ଣ ଗୋଟା ହେଇଯାଉଥାଏ, ଯେମିତି ଆପଣଙ୍କୁ କହିକିରି ବୁଝେଇ ପାରିବୁନି ଯେ କେଉଁ ଭଳିଆ ପରିସ୍ଥିତି ଆମର ସେତେବେଳେ ଲାଗିଥାଏ। ଆମେ ଦୌଡ଼ି ଯାଇ ବାକେଟରେ ପାଣି ଆଣିକିରି ଦେଲୁ ପିଇବାକୁ ଗୋମାତାଙ୍କୁ। ସେମାନେ ପାଣି ପିଇଲେ ନା। ଦେଖିକି ଜାଣିପାରୁଥିବେ, ନିହାତି କମ୍ରେ 4-5 ଦିନ ଏଇଠି ଫସିକି ରହିଥିବ। ତାଙ୍କର ପେଟରେ ଟିକେ ବି କିଛି ଖାଦ୍ୟ ନଥିଲା। ଦେଖନ୍ତୁ, କେଉଁ ଭଳିଆ ପରିସ୍ଥିତିରେ ରହିଛି, ନା ପଛକୁ ଘୁଞ୍ଚି ପାରୁଛି ନା ଆଗକୁ ଯାଇପାରୁଛି। ସେଇ ଯେଉଁ ପଛକୁ ଦେଖାଯାଉଥିବା କେନାଲ ବାଟରୁ ସେମାନେ ଦୁଇ ଜଣ ପଶି ଆସିଛନ୍ତି ଖାଇବା ଲୋଭରେ, କିନ୍ତୁ ଖାଇବା ତ ପାଇଲେ ନା, ବରଂ ଫସି ରହିଗଲେ। କେତେ ଦିନ ରହିଛି ଆମେ ତ ନିର୍ଦ୍ଦିଷ୍ଟ କହିପାରୁନୁ, ତଥାପି ଦେଖିକି ଅନୁମାନିକ ଲାଗୁଛି 4ରୁ 5 ଦିନ ଫସିକି ରହିଯାଇଥିବ। ଗୋଡ଼ ଫୋଡ଼ ସବୁ କଟିକି ରକ୍ତ ବାହାରୁଥିଲା। ଦେଖନ୍ତୁ, ଆଗରେ କେଉଁ ଭଳିଆ ପାଚେରୀ ଦିଆହେଇଛି, ପାଖକୁ କେନାଲ ଲାଗି ହେଇଛି। ଏପଟେ ରୁମ୍, ନିଛାଟିଆ ରୁମ୍ରେ କେହି ରହନ୍ତି ନାହିଁ। ଦେଖନ୍ତୁ, କେଉଁ ଭଳିଆ ପାଚେରୀ ଆଗରେ ଦିଆହେଇଛି, ତା ପଛରେ ଫସିକି ରହିଯାଇଛି। ଆମେ ଗୋଟେ ଲୁହା ରଡ଼୍ ନେଇ ଆସି ତାକୁ ଭାଙ୍ଗିବାକୁ ଚେଷ୍ଟା କରୁଛୁ, କିନ୍ତୁ ଏଭଳିଆ ଜାଗା ନା ଏପଟରୁ ମାରିକି ଭାଙ୍ଗି ହେଉଛି ନା ସେପଟରୁ କିଛି କରିହେଉଛି। ଦେଖନ୍ତୁ, କେଉଁ ଭଳିଆ ପରିସ୍ଥିତି। ସାଙ୍ଗମାନେ, ଦେଖନ୍ତୁ ଟିକେ, ଏଇଭଳିଆ ସିଚୁଏସନ୍ରେ ରୁମ୍ ବନେଇକି ରଖିଛନ୍ତି। ସେମାନେ ତ ଗୋମାତା ମୁହଁ ଖୋଲିକି ତ କାହାରିକୁ ଡାକି ପାରୁନାହିଁ ଯେ ଆସ, ମୋତେ ଟିକେ ବଞ୍ଚେଇ ଦିଅ। ଯାହା ଆମ ଆଖିରେ ପଡ଼ିଗଲା ବୋଲି ଆମେ ଉଦ୍ଧାର କଲୁ, ସାହାଯ୍ୟ କଲୁ, ବହୁତ କଷ୍ଟରେ ବାହାର କଲୁ। ଦେଖନ୍ତୁ, କେଉଁ ଭଳିଆ ଭାଙ୍ଗିକିରି ବାହାର କରିବାକୁ ପଡ଼ୁଛି। ତାଙ୍କ ଦୁଇ ଜଣଙ୍କର ଆଖିରୁ ଲୁହ ବାହାରିଲା ରକମ ଦେଖାଯାଉଛନ୍ତି। ଦେଖ ତ ଭାଇମାନେ, ଦେଖନ୍ତୁ, ଏମିତି ଗୋଟେ ପରିସ୍ଥିତିରେ ଆମେ ଦେଖିଲୁ ଗାଈ ଗୋମାତାଙ୍କୁ, ଯେଉଁଥିରେ କି ଆଖିରୁ ଲୁହ ବାହାରି ଯାଉଛି। ମଣିଷ ଦୁଃଖ ଦେଖିଲେ ସହିପାରିବ, କିନ୍ତୁ ଆମ ଏଇ ଗୋମାତା, ହିନ୍ଦୁ ଧର୍ମର ଲୋକ ହେଇକି ଏଇ ଗୋମାତାଙ୍କର ଦୁଃଖ ଦେଖି ଜମା ସହି ହେବ ନା। ସେଥିପାଇଁ ଆମେ ଲାଗି ପଡ଼ିଲୁ ବହୁତ ପରିଶ୍ରମ କରି। ବ୍ଲକ ଭାଙ୍ଗି କେଉଁ ଭଳିଆ ଭାଙ୍ଗୁଛି ଦେଖନ୍ତୁ, ଆପଣମାନେ ଦେଖନ୍ତୁ କେଉଁ ଭଳିଆ।
ସେପାଖରୁ ମାରେ ବାବୁ, ଦେ ସେପାଖରୁ ମାରି।
ତୁ ପାଣା ଆମକୁ ଦେଖା।
ସେ ମାରି ପାରୁନା ସେପଟର ବଡ଼ ଡରଟା।
ଆଉ ଦି ଲିୟର ଆହୁରି ଭାଙ୍ଗିବାକୁ ପଡ଼ିବ।
ଗୋଟା ଲେୟର ଭାଙ୍ଗିଲେ ପଳେଇ।
ହଁ, ତା ଦେହରେ କିଛି ନାହିଁ, ଚାଲି ପାରୁନି। ମୁହଁ ଫୁହଁ କ'ଣ ହେଇଛି ଅବସ୍ଥା ଦେଖୁଛୁ।
ଆମେ କୋଚିଆ ଡାଲି ଖାଇକି ବାଳ 8 ଦିନ ହେଲା ଚାଲି ପାରୁନୁ।
ତା ମୁହଁ ଫୁହଁ ଫୁଲିଗଲାଣି ଏ।
ଖାଇବେ ବୋଲି ପାଗଳା ହଉଛି।
ପେଟ ଦେଖିନି ଆସିକିରି କ'ଣ ହେଇଛି, ପେଟରେ କିଛି ନାହିଁ।
इधर आता था कभी कभी नारियल आता, आज नहीं आया।
ये अभी 2 दिन से 3 दिन से। ए रुको रुको रे, रह जा।
देखने आता।
ए रह जा, रह जा,
रह जा,
ଟିକେ ରହ।
ଆରେ ଯା ଯା, ଗୋଟେ ଭାଙ୍ଗିଛି।
ମାର ମାର, ତାକୁ ଉଠେଇ ଦେଇକି ମାର।
ବାବୁ, ସେଟା ନେଇ ଆଡୁ।
ଏ ବୁଲାନା ବୁଲାନା, କାଚ ଫାଚ ଅଛି।
ମାର ମାର।
ମାର।
ଏଇ ବରଟା ବରଟା।
बीच में मार इधर।
ସେପଟେ ମାରୁନୁ।
ସେ ମାରୁ, ସେଟା ଫୁଟ କରିବା।
ଆରେ ଫୁଟ করে ବାଜିବ ବୋଲି ସେ ସେଇଠି।
ସେ ଗଳିକି ଆସେ। मार वही, हाँ, तबे टूटेगा।
ତା ସେପଟେ ମାରୁନୁ।
और ये भी पास आ गया ना, ये भी पास।
ଆସୁ, ତା ବାଜିଲେ କଣ ହବ? ଟିକେ ତ ବାଜିଲା।
अभी नहीं निकल पाएगा।
ନବୀ नहीं निकाल पाएगा ବାବୁ, ଧରି ରଖ ରସିଟା। ଏ ସେ ପଳେଇ ଆସିବ, ପଳେଇ ଆସିବ, ଆସିବ ନା।
गिर जाएगा तो बेकार लफड़ा हो जाएगा। ବାବା, ସେ ଆସିବନି କଣ ଛାନିଆ ହଉଛି।
ଧରି ରଖ, ଧରି ରଖ, ଧରି ରଖ, ସେ ସିଆଡ଼େ ପଡ଼ିଯିବ।
चल चल चल, जा जा, ଖାଇବୁ ଯା ଯା, ସେ ପଦା ଯା, ଖାଇବୁ ଯା ଯା।
ର ର, ଖାଉ ଖାଉ ଆଳ।
ସେ ଖାଉ ଖା।
ତ ଅବସ୍ଥା ନାହିଁ। ପାଣି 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 ଆଣିକି ରଖ ରେ।
अरे पानी तो है।
ଏଇ ସିଆଡ଼େ ଯିବାକୁ ଦେନା ବାବୁ।
ଆଉ ଭାଙ୍ଗିଦିଅ।
वो उधर बीच में है ना, वो ये बीच में इसका पेट लगता है।
ଏଇ ତା ଗୋଡ଼ ଉଠେଇଲେ ସେ ପଳେଇ ଆସିବ। ଏ ତା ଗୋଡ଼ ଉଠେଇ ପାରୁନି, ତୁ ଗୋଡ଼ ପାଖରେ ଆଉ ଗୋଟେ ଭାଙ୍ଗ।
ପେଟ କାଟି।
ପଥର ନାହିଁ।
ପେଟ କଣ ଇଏ ଆଗଉଥିଲା।
ଆରେ ସବୁ ବାହାରିବ, ସେ ପେଟ ଲାଗିଲେ କ'ଣ ହବ? ସେ ଜାକି ଜୁକି ବାହାରିବ, ତମେ ଆଉ ଗୋଟେ ଭାଙ୍ଗି ଦିଅ।
एक थोड़ा मार दो, नीचे का मार दो, नीचे का और मार दो।
ब्लॉक है, बीच में एक ब्लॉक है, ऐसे वाला ब्लॉक है, उसको पूरा।
କୋଉଟା କୋଉଟା?
ସେଇଟା ଗୋଟେ।
ସେଇଟା ବାଜୁଛି ବା।
ଏ ନା, ସିଏ ବାହାରି ଯିବ। ତମେ ତୁ ଏଇଠି ଆଉ ଗୋଟେ ଭାଙ୍ଗିଦେନି, ବାହାରି ଯିବ।
ଏଇଟା ଅଧିକରେ ଭାଙ୍ଗିଲ।
मार मार, उसको मार, नीचे वाला अपने निकल जाएगा वो।
ଆରେ ସେ ଘଷି ଘାସି ବାହାରି ଯିବ। ତୁ କ'ଣ ସିଏ ମୁହଁ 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 ଟେକ, ତା ମୁହଁ ଟେକ।
ये सब पूरा लटक गया खून।
आंखों से खून निकल रहा है उसका।
नहीं, इसका साइड साइड में देखो, आगे पीछे हो गए।
ये शायद एक दो दिन से 3 दिन से ऐसा है इधर।
नहीं, 2-3 दिन पहले मैं देखा था ये सबको।
ସେ ବାଟ ବନେଇ ଦେ, ସେ ଛାଁ ବାହାରିବ। ଏଇ ପାଖ ଗୁଡ଼ା ବି ଭାଙ୍ଗିଦେ।
ପଛୁ ଯା, ପଛୁ ଯା, ପଛୁ ଯା, ପଛୁ ପଛୁ ଯା, ଯା, ପଳେଇ ପଳେଇ ପଛୁ।
ପଛକୁ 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 ଗୋଡ଼ା, ସେଇଟା ବି ଭାଙ୍ଗିଦବ, ନହେଲେ ଦରକାର ପଡ଼ିଲେ ସେ ଓପରଟା ଭାଙ୍ଗିଦବ। ଧରି ରଖ ସେଇଠି, ଧରି ରଖ, ଆସିବାକୁ ଦିଏ ନା। ଇଏ ଖାଉଛି, ସେ ତାକୁ ଦେଖି ଭୋକ ଲାଗିଲାଣି। ଆଉ ଏ ପାଖ ଭାଙ୍ଗ, ପାଖ ଭାଙ୍ଗ। ଭାଙ୍ଗୁନୁ।
ହାତ କାଟୁ ଜାଣିପାରୁନି। ଥରେ ଦୁଇଥର ମାର।
ଥାଉ, ଏଥର ବାହାରି ଯିବ। ସେଇଟା ଭାଙ୍ଗ, ସେଇଟାର ବାଡ଼ା।
ଏଇଟା କଣ ମାର? ନା,
ମାର, ସେ ଭାଙ୍ଗିଗଲା। ଆଉ ଟିକେ, ଆଉ ଟିକେ ମାର, ତଳ ଭାଙ୍ଗିଦେ। ଥାଉ ଥାଉ ଥାଉ।
ଫାଇନାଲି ସାଙ୍ଗମାନେ, ବ୍ଲକ୍ ପୁରା ଭାଙ୍ଗିକିରି ଗୋମାତାକୁ ଦେଖୁଛନ୍ତି, କେଉଁ ଭଳିଆ ଗୋମାତା ବାହାରି ଯାଉଛି। ଏଇ ଦେଖନ୍ତୁ, ଯାହା ହଉ ମୋ ଆଖିରେ ପଡ଼ିଗଲା, ନହେଲେ ଅବସ୍ଥା କ'ଣ ହେଇଥାନ୍ତା ସେ ତ କହି ହେଉନାହିଁ। କିନ୍ତୁ ଯାହା ହଉ, ଭଲରେ ଭଲରେ ବାହାର କରିଦେଲୁ। ପାଣି ଦେଲୁ ପିଇବାକୁ। ପାଣି ତ ପିଇଲେ ନା, ଭୋକ ଲାଗିଥିବ ବହୁତ ଜୋର। ଯାହା ହଉ, ବାହାରିଗଲା ଦୁଇଟା ଗୋମାତା ଭଲରେ ଭଲରେ। ଦେଖନ୍ତୁ, ବାହାରିକି ଆସିଲା। ତ ଯେଉଁମାନେ ଗୋମାତାକୁ ଭଲ ପାଉଛନ୍ତି, ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ହେଲେ ସବସ୍କ୍ରାଇବ୍ କରିକି ରଖିବେ। ଆଉ ଏଇ ଚ୍ୟାନେଲରେ ମୁଁ ସବୁ ସମୟରେ କାମ ବିଷୟରେ ବ୍ଲଗ୍ ବନେଇକି ଅପଲୋଡ଼ କରୁଛି, କାରଣ ଆମେ ଲେବର ଲୋକ, ଲେବର କାମ କରୁଛୁ। ଆମେ ଯେଉଁ କାମ କରୁଛୁ, ସେଇ କାମ ହିଁ ଆପଣଙ୍କୁ ଦେଖାଉଛୁ, କେଉଁ ଭଳିଆ କରୁଛୁ। ଆଉ ଦେଖନ୍ତୁ, ଗୋମାତା କେଉଁ ଭଳିଆ ଖୁସିରେ ବାହାରିକିରି, ତାଙ୍କୁ ଭୋକ ଲାଗୁଥିଲା, ସେ ଖାଉଛନ୍ତି। ଯାହା ତାଙ୍କୁ ପାଣି ଫାଣି ବି ଦେଉଛି ପିଇବାକୁ। ତ ଭାଇମାନେ, ଟିକେ ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ଟିକେ ସପୋର୍ଟ କରିବେ। ରଖିଲି, ଜୟ ଜଗନ୍ନାଥ, ଭଲରେ ଥିବେ।